Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଆଣ୍ଠୁ ଗଣ୍ଠି ବିନ୍ଧା ବା ଗୋଡ଼ ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କର ସହଜରେ ଏବଂ ବିନା କୌଣସି ମେଡିସିନରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ଏବଂ ଗୋଡ଼ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ଯୁବପିଢ଼ିଙ୍କ ପାଖରେ ମଧ୍ୟ ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଉଛି ଏବଂ ବୟସ ହେଲେ, ମାନେ ବୟସ୍କ ହେଲେ ମୁଖ୍ୟତଃ ଆମର ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦେଖାଦେଇଥାଏ। ତେବେ ଯେକୌଣସି ବୟସର ବ୍ୟକ୍ତି ଏହି ଉପଚାରକୁ ଆପଣେଇ ପାରିବେ। ଏହି ଉପଚାରରେ ଆପଣ ଆଣ୍ଠୁଗଣ୍ଠି ବିନ୍ଧାକୁ ଠିକ କରିପାରିବେ। ତେବେ ଏଠାରେ ମୁଁ କିଛି ଇନଗ୍ରେଡିଏଣ୍ଟସ ନେଇଛି, ଆପଣ ଦେଖିପାରୁଥିବେ ଘରୋଇ ଜିନିଷ ମୁଁ ନେଇଛି। ଫାର୍ଷ୍ଟ ନେଇଛି କଳା ଜିରା। ଫ୍ରେଣ୍ଡସ୍, କଳା ଜିରା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିବାରେ ବହୁତ ହି ବଡ଼ ଉପାଦାନ ଅଟେ। କଳା ଜିରା ସାହାଯ୍ୟରେ ଆପଣ ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିପାରିବେ। ତାପରେ ମୁଁ ନେଇଛି ସୋରିଷ ତେଲ। ଫ୍ରେଣ୍ଡସ୍, ସୋରିଷ ତେଲ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଥାଏ। ଆମର ଆଗକାଳରେ ଲୋକ ସବୁବେଳେ ସୋରିଷ ତେଲ ଗୋଡ଼ରେ ମାଲିସ କରନ୍ତି। ଏବେ ମଧ୍ୟ ରସୁଣ ସୋରିଷ ତେଲ ଆମ ଘରମାନଙ୍କରେ ଗୋଡ଼ ବିନ୍ଧିଲେ ମାଲିସ କରାଯାଏ। ତାପରେ ମୁଁ ଏଠାରେ ନେଇଛି କିଛି ରସୁଣର ପାଖୁଡ଼ା। ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। ପ୍ରଥମେ ଗ୍ୟାସରେ ଆପଣ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ତେବେ ଏଇ ଗୋଟା ମୁଁ ଗ୍ୟାସରେ ବସେଇ ନେଇଛି କଢ଼େଇ ଗୋଟେ। ତା ଦେହରେ ଆପଣମାନେ କିଛି ତେଲ ନିଅନ୍ତୁ। ତେଲ ପାଖାପାଖି ଆପଣ 8ରୁ 10 ଚାମଚ ନେଇ ନିଅନ୍ତୁ। ଏହାକୁ ଷ୍ଟୋର କରିକି ମଧ୍ୟ ଆପଣ ରଖିପାରିବେ। ଆପଣ ଏହାକୁ ଗୋଟେ ୱିକ୍ ମଧ୍ୟ ୟୁଜ୍ କରିପାରିବେ। ତେବେ ଦେଖିପାରୁଥିବେ, ମୁଁ ଗୋଟେ ଗିନା ପୁରା ନେଇ ନେଇଛି ତେଲ, ସୋରିଷ ତେଲ। ତେଲକୁ ଟିକେ ଉଷୁମ ହେବାକୁ ଦେବା। ସେହି ସମୟ ଭିତରେ ଆମେ ରସୁଣକୁ ଭଲ ଭାବରେ ଛେଚି ନେବା। ତେବେ ଏଠାରେ ମୁଁ ନେଇଛି ପାଖାପାଖି 10ରୁ 12ଟି ରସୁଣର ପାଖୁଡ଼ା। ଏହାକୁ ବର୍ତ୍ତମାନ ମୁଁ ଛେଚି ନେଉଛି। ଦେଖିପାରୁଥିବେ, ରସୁଣକୁ ଆପଣ ଏଇଭଳି ଅଧା ଅଧା କରି ଛେଚି ନିଅନ୍ତୁ ଏବଂ ଏହି ତେଲରେ ବର୍ତ୍ତମାନ ଆମେ ଆକୁ ଆଡ୍ କରିନେବା। ଏବେ ଦେଖିପାରୁଥିବେ, ତେଲ ବର୍ତ୍ତମାନ ଗରମ ହେଇସାରିଲାଣି। ଆମେ ଏଥିରେ ଥାର୍ଡ ଇନଗ୍ରିଡିଏଣ୍ଟସ ଆମର ଆଡ୍ କରିବା କଳା ଜିରା। ଫ୍ରେଣ୍ଡସ୍, କଳା ଜିରା ବହୁତ ଲୋକ ରସୁଣ ସୋରିଷ ତେଲ ଲଗେଇଥାନ୍ତି, କିନ୍ତୁ କଳା ଜିରାର ମହତ୍ଵ ବହୁତ ଲୋକ ଜାଣିନଥାନ୍ତି। କିନ୍ତୁ କଳା ଜିରା ବହୁତ ହି ଇଫେକ୍ଟିଭ ଆପଣଙ୍କ ପାଇଁ ରହିବ। ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ବା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାକୁ ଦୂର କରିବ, ଆପଣଙ୍କ ହାଡ଼କୁ ମଧ୍ୟ ମଜବୁତ କରିବ। ତେବେ ଏଠାରେ ମୁଁ ପାଖାପାଖି 2 ଚାମଚ ନେଇ ନେଉଛି କଳା ଜିରା ଏବଂ ତେଲକୁ ଆପଣ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ। ଏବଂ ଏଇ ଯେଉଁ ରସୁଣ ଅଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ହ୍ୱାଇଟ୍ ଦେଖାଯାଉଛି, ଯେପର୍ଯ୍ୟନ୍ତ ଯାଏ ଏଇଟା ବ୍ରାଉନ୍ କଲର୍ ନ ହେଇଛି ବା ରେଡ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତେଲକୁ ଭଲ ଭାବରେ ଫୁଟାନ୍ତୁ। କମ୍ ସେ କମ୍ ଆପଣ ସ୍ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆପଣମାନେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତେଲଟି ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଯାଇଛି ଆଉ ରସୁଣ ସବୁ ମଧ୍ୟ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନିଅନ୍ତୁ। ଆଉ ପାଖାପାଖି ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ସ୍ଲୋ ଫ୍ଲେମ୍ରେ ଫୁଟେଇଲି, ଯାହାଫଳରେ ଆମର ତେଲର କଲର୍ ମଧ୍ୟ ଚେଞ୍ଜ ହେଇଛି ଆଉ ରସୁଣ ମଧ୍ୟ ଭଲ ଭାବରେ ତେଲରେ ଭଲସେ ଆମର ଫ୍ରାଏ ହେଇଯାଇଛି, ଯାହାଫଳରେ ତେଲରେ ରସୁଣ ଏବଂ କଳା ଜିରାର ଗୁଣ ସବୁତକ ଏଥିରେ ରହିଯାଇଛି ତେଲରେ। ଆଉ ଏହାକୁ ଲଗାଇବା ଫଳରେ ଆମ ଗୋଡ଼ ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦୂର ହେବ। ତେବେ ବର୍ତ୍ତମାନ ମୁଁ ଗୋଟେ ଗିନାକୁ ଏଟାକୁ କାଢ଼ି ନେଉଛି। ତେବେ ଏହାକୁ ଏଇଟା ଥଣ୍ଡା ହେବା ପରେ ଆପଣମାନେ କୌଣସି ବି ଗୋଟେ ବନ୍ଦ କଣ୍ଟେନର, ଗୋଟେ ଡବାରେ ରଖି ନିଅନ୍ତୁ। ଏହାକୁ ରଖିକି ଆପଣ ଗୋଟେ ସପ୍ତାହ ୟୁଜ୍ କରିପାରିବେ। ଏହାକୁ 15 ଦିନ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଯେତେବେଳେ ବି ଆପଣ ଏହାକୁ ଲଗାଉଛନ୍ତି, ଟିକେ ନଖ ଉଷୁମ କରିକି ଆପଣ ଲଗେଇବେ। ନଖ ଉଷୁମ କରିବା ଫଳରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଭଲ ହେଇଥାଏ। ତେଣୁକରି ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ନିହାତି କଳା ଜିରା ଏଥିରେ ଆଡ଼୍ କରିବେ। ସବୁଠୁ ପ୍ରମୁଖ ଭୂମିକା ରହିଛି କଳା ଜିରାର। ତେଣୁକରି କଳା ଜିରା ଆପଣ ମେନଲି ଏଥିରେ ଆଡ଼୍ କରନ୍ତୁ। ଦେଖିବେ, ଆପଣ ଏହାକୁ ସବୁଦିନ ଟ୍ରାଏ କରିବେ। ଯଦି ସବୁଦିନ ସନ୍ଧ୍ୟାବେଳେ ଆପଣ ଏହାକୁ ଲଗେଇବେ, ଭଲ ଭାବରେ ଆପଣ ମାଲିସ କରିବେ, ଗୋଡ଼ ଆଣ୍ଠୁ ସବୁ ଜଏଣ୍ଟ ଆପଣଙ୍କର ଯାହା ଅଛି, ଗଣ୍ଠି ଜାଗା ଅଛି, ସେହି ସବୁ ଜାଗାରେ ଆପଣ ଯଦି ଲଗେଇବେ, ଦେଖିବେ ବହୁତ କମ ଦିନରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଦୂର ହେବ। ଯେକୌଣସି ବୟସର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ବୃଦ୍ଧ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ଯେକୌଣସି ବୟସରେ ଏହାକୁ ୟୁଜ୍ କରିପାରିବେ ଆଉ ଏଥିରେ ବହୁତ ହି ଭଲ ବେନିଫିଟ୍ ଆପଣଙ୍କୁ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.